ସ୍ୱାଗତ କରିବି କ୍ଲାସ୍ 6 ପିଲାମାନଙ୍କୁ, ଯେଉଁମାନଙ୍କର ନବୋଦୟ ପରୀକ୍ଷା ପ୍ରସ୍ତୁତି ପାଇଁ। ଆଜି ଆମେ ଆଲୋଚନା କରିବା ଦର୍ପଣ ସମ୍ବନ୍ଧୀୟ ପ୍ରଶ୍ନ, ଯେଉଁଗୁଡ଼ିକ ମାନସିକ ଦକ୍ଷତା ପାଇଁ ଉପଯୋଗୀ। ତ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏମିତି ଅନେକ ପ୍ରକାର ଭିଡ଼ିଓ ପାଇବା ପାଇଁ, ତୁମ ପ୍ରସ୍ତୁତି ପାଇଁ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଦର୍ପଣ ଦ୍ୱାରା ଉତ୍ପନ୍ନ ପ୍ରତିବିମ୍ବମୂଳକ ପ୍ରଶ୍ନ ବା ବ୍ୟାଖ୍ୟା, ଯେଉଁଗୁଡ଼ିକ 5 ମାର୍କ ତୁମ ପରୀକ୍ଷାରେ ଆସିବ। ତ ଆସନ୍ତୁ ଦେଖିବା କେମିତି ଏଇ ପ୍ରଶ୍ନର ସମାଧାନ କରିବା, କେମିତି ଦେଇଛି ଦେଖିବା। ଏପଟେ ଦେଖ, ଗୋଟେ ସମସ୍ୟା ମୂଳକ ଆକୃତି ଦେଇଛି। ଏପଟେ ସମସ୍ୟାମୂଳକ ଆକୃତି ଦେଇଛି। ତାପରେ ସେ କହୁଛି, ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଅର୍ଥାତ୍ ଦର୍ପଣରେ ଏଇ ଜିନିଷଟି କେମିତି ଦେଖାଯିବ? ମୁଁ ତୁମକୁ ଗୋଟେ ଟ୍ରିକ୍ କହିଦେଉଛି, କେତେ ସୁନ୍ଦର। ସବୁବେଳେ ଦର୍ପଣରେ ଏଇ ଜିନିଷଟି ତାର ବିପରୀତମୁଖୀ ଦେଖାଯିବ। ବିପରୀତମୁଖୀ କେମିତି ଦେଖ। ପ୍ରଥମେ ଜେଡ଼ଟା ଏମିତି ହେଇଛି, ଏମିତି ହେଇଛି, ତେଣୁ ଏଇଟା ଏପଟେ ଅଛି, ତେଣୁ ଏଇଟା ଏପଟକୁ ପଳେଇ ଆସିବ। ତାପରେ ଗାର ତ ଗାର ଭଳିଆ ରହିବ। ତାପରେ ଏଇଟା ଏପଟେ ଅଛି, ଏଇଟା ଏପଟେ ହେଇଯିବ ଏବଂ ଏମିତି ହେଇଯିବ। ତାହେଲେ ଏଇଭଳି ଚିତ୍ର କେଉଁଠି? ଏଇଭଳି ଚିତ୍ର ହେଲା ଅପସନ୍ 2। ଅପସନ୍ 2ଟା ହିଁ ଠିକ୍ ହେଇଯିବ ଏହାର ଉତ୍ତର। ଜାଣିପାରୁଛ କେମିତି? ତ ସେଇଭଳି ଆମେ ଏଗୁଡ଼ିକୁ ଦେଖିବା, ଆଲୋଚନା କରିବା ଏମିତି ପ୍ରଶ୍ନ ସବୁ। ତାହେଲେ ପିଲାମାନେ, 1 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ନମ୍ବର 2। ତାହେଲେ ଜାଣିପାରିଲ କେମିତି? ସବୁବେଳେ ବିପରୀତମୁଖୀ ଆଡ଼କୁ ଦେଖିବା, ତେବେ ଉତ୍ତର ପାଇପାରିବା। 2 ନମ୍ବର ଦେଖ ଚିତ୍ରଟାକୁ। ତେବେ ଏଇ ଚିତ୍ର ପରି କେମିତି ହେବ? ତ କେଉଁଟା ହେବ ଦେଖ। 2 ନମ୍ବର ଏହାର ଅପସନ୍ ହେଇଯିବ, ଠିକ୍ ଉତ୍ତର ହେଇଯିବ ଅପସନ୍ 4। କାହିଁକି ନା ଦେଖ, ଏଇଟା ଶୂନଟା ଏପଟକୁ ଅଛି, ତେଣୁ ୟାର ବିପରୀତ ଏପାଖକୁ ପଳେଇ ଆସିବ, ଯୁକ୍ତ ଚିହ୍ନଟା ସେ ପାଖକୁ ପଳେଇ ଆସିବ। ତ ଏହାର ଏମିତି ହେଇଛି, ଶୂନଟା ତାର ବିପରୀତ ଏପଟକୁ ଯାଇଛି, ଯୁକ୍ତ ଏପଟକୁ ପଳେଇ ଆସିଛି। ତାହେଲେ ଅପସନ୍ 4 ହେଇଯିବ ଠିକ୍ ଉତ୍ତର। 3 ନମ୍ବର ଦେଖ। 3 ନମ୍ବରର କେଉଁଟା ଦେଖ, ଭଲ କି ଚିତ୍ରକୁ ଦେଖ, କେଉଁ ଅପସନ୍ଟା ଠିକ୍? ଅପସନ୍ 1 ଠିକ୍ ହେବ ନାହିଁ, କାହିଁକିନା ଏ ଗାଢ଼ ଅଛି, ସବୁ ଗାଢ଼ ଗୁଡ଼ିକ ଅଛି। ପ୍ରଥମେ ତ ଜାଣିପାରିଲୁ ଆମେ, ୟାର ନାହିଁ, ୟାର ନାହିଁ, ତେଣୁ ଏଇ ଅପସନ୍ 2ଟା ହିଁ ଠିକ୍ ହେଇଯିବ। 3 ନମ୍ବର ଅପସନ୍ ଠିକ୍, 3। ତ 4 ନମ୍ବରକୁ ଦେଖ, କେଉଁ ପ୍ରକାର ଅପସନ୍ ଦେଖ। ଏଇଭଳି ଚିତ୍ରକୁ ଭଲ କି ଦେଖ। ଚିତ୍ରକୁ ଦେଖି ସାରିବା ପରେ ତ ଯେହେତୁ ଏଇଟା ଏଇପଟକୁ ଅଛି, ତେଣୁ ଏଇଟା ଏଥିରେ ଏପଟକୁ ରହିବ, ଏପଟକୁ ଏଥିରେ ନାହିଁ, ଏଇଟା ହେବନି। ତାହେଲେ ଏଇଟାରେ ବି ନାହିଁ, ଏଇଟା ପୁରା ସିଧା ଅଛି। ତାହେଲେ ଏଇ ଦୁଇଟାରୁ ଆମେ ଦେଖିବା କେଉଁଟା ହେବ ନା, ଇଏ ଯେତେ ଡିଗ୍ରୀ ଅଛି, ଇଏ ସେତେ ଡିଗ୍ରୀ ଅଛି, ଅପସନ୍ 3। ତେଣୁ ଅପସନ୍ 3 ଠିକ୍ ହେଇଯିବ, ଏଇଟା ଠିକ୍ ହେଇଯିବ ଅପସନ୍ 3। ତାହେଲେ 5 ନମ୍ବରକୁ ଆସ। 5 ନମ୍ବର, 3 ନମ୍ବରଟା ଦେଖ। 3, ଏ 3ଟା କେମିତି ହେବ? ଏଇଟା ଏପଟକୁ ଅଛି, ଏଇଟା ଏପଟକୁ ହେଇଯିବ। ଏପଟକୁ କେଉଁଟା ହେଇଛି? ଏଇଟା ଅପସନ୍ 1, ଅପସନ୍ 1 ହିଁ ଠିକ୍ ହେଇଯିବ 5 ନମ୍ବରରେ। ନମ୍ବର 6 କ'ଣ କହୁଛି ଦେଖିବା। ନମ୍ବର 6 ଲେଖା ହେଇଛି ଭାରତ। ଭାରତ ତ ପ୍ରଥମେ ବା ଟି ଅଛି, ପ୍ରଥମେ ଅଛି ଟି, ତେଣୁ ଟିଟା ଟି ରହିଲା। ଏଇଟା ଏମିତି କେମିତି ହେବ ମୁଁ କହିଦେଉଛି ଦେଖ। ଟି ଏଠି ଅଛି, ଟି ଏଠି ରହିଯିବ, ରହିଗଲା ଟି। ତାହେଲେ ଆରଟା ଏପଟେ ଅଛି, ଆରଟା ଏପଟେ ଅଛି, ଏଇଟା କ'ଣ ହେଇଯିବ? ଏପଟକୁ ହେଇଯିବ, ଏପଟେ ହେଇଯିବ। ତାହେଲେ ଏଟା ଏ ତ ସେମିତି ରହିବ, ଏଚ୍ ଏଚ୍ ବି ସେମିତି ରହିବ, ବିଟା ଏପଟେ ଅଛି, ଏପଟେ ହେଇଯିବ। ତାହେଲେ କେଉଁଟା ହେଇଛି ଦେଖ, ଟି ଆର୍ ଏ ଏଚ୍ ବିଟା, ଏଇଟା ଅପସନ୍ 4, ଅପସନ୍ 4 ହେଇଯିବ ଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? 6 ନମ୍ବର ଅପସନ୍ 4 ହେଇଯିବ ଠିକ୍ ଉତ୍ତର। ତାହେଲେ 7 ନମ୍ବର, 7 ନମ୍ବର କେଉଁଟା ହେଇଛି ଦେଖ। 7 ନମ୍ବର ଏଇଟା ଶୂନଟା ଏପଟକୁ ଅଛି, ତେଣୁ ଏପଟକୁ ପଳେଇ ଆସିବ। ଏପଟକୁ କେଉଁଥିରେ ଆସିଛି? ଏଥିରେ ଏଥିରେ ଆସିଛି ଆଉ ଏଥିରେ ଆସିଛି, ତେଣୁ ଏ ଦୁଇଟାକୁ ଆମେ ଦେଖିବାନି, ଛାଡ଼, ଏ ଦୁଇଟାକୁ ଦେଖିବା। ତ ଏପଟେ ଶୂନ ଥିଲା, ଏପଟେ ଯୋଗ ଥିଲା, ତାହେଲେ ଯୁକ୍ତ ଚିହ୍ନଟା ଏପଟକୁ ପଳେଇ ଆସିବ। ଏପଟେ ଯୁକ୍ତ ଚିହ୍ନ ନାହିଁ, ଏଟା ନାହିଁ, ତେଣୁ ଏଇଟା ହେବ ନାହିଁ କି ଏଇଟା ଅପସନ୍ 2 ହିଁ ଠିକ୍ ଉତ୍ତର ହେଇଯିବ। ଅପସନ୍ 2 ଠିକ୍ ଉତ୍ତର ହେଇଯିବ। ତାହେଲେ 8 ନମ୍ବରକୁ ଦେଖ। 8 ନମ୍ବରକୁ ତାର ପତ୍ରଟା, ତାର ତୀର ଚିହ୍ନଟା, ପତ୍ରଟା ଏପଟକୁ ଅଛି, ତେଣୁ ଏପଟକୁ ରହିବ। ଏପଟକୁ କେଉଁଥିରେ ଅଛି? ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି, କିନ୍ତୁ ଏଥିରେ ନାହିଁ, ତେଣୁ ଏଟାକୁ ଆମେ ଦେଖିବାନି। ତାପରେ ଦେଖିବା ଇଏ କେତେ ଡିଗ୍ରୀ ଆକାରରେ ଅଛି, ଇଏ କେତେ ଡିଗ୍ରୀ ଆକାରରେ ଅଛି। ଅପସନ୍ 2, 3, 4, ଏଇ ତିନିଟାରୁ ଆମେ ଦେଖିବା। ଦେଖ କେଉଁଟା ଠିକ୍ ଅଛି। ତା ମଧ୍ୟରେ ଆମେ ଦେଖିବା ମଧ୍ୟ ପତ୍ର ଭିତରେ ଶିରା ଦେଖ, ଉପରେ ଶିରା ଦୁଇଟା ଅଛି, ଏଠି ତଳେ ଗୋଟାଏ ଅଛି। ତେଣୁ ଏପଟରେ ମାତ୍ର ଦୁଇଟା ଶିରା ତଳକୁ ଅଛି, ମାତ୍ର ଅପସନ୍ 4ରେ ଶିରା ଠିକ୍ ଅଛି। ତେଣୁ 8 ନମ୍ବରରେ ଅପସନ୍ 4 ହିଁ ଠିକ୍ ହେଇଯିବ। ତାହେଲେ 9 ନମ୍ବରକୁ ଆସ। 9 ନମ୍ବର କ'ଣ କହୁଛି? ତୀର ଚିହ୍ନ, ତୀର ଚିହ୍ନ ଏପଟେ, ଏଇପଟେ ତୀର ଚିହ୍ନ ଅଛି, ତେଣୁ ତୀର ଚିହ୍ନ ବି ଏପଟେ ରହିବ। ତାହେଲେ ଏପଟେ ଫାଙ୍କା, ଇଏ ବି ସେ ଫାଙ୍କା ତ୍ରିଭୁଜ ରହିବ ଏବଂ ଏଇଟା ହେଇକିରି ତୀର ଚିହ୍ନ, ୟା ତୀର ଚିହ୍ନ ଏପଟକୁ ପଳେଇ ଆସିବ। ତେଣୁ ଏଠି ଅପସନ୍ 1 ହିଁ ଠିକ୍, ଅପସନ୍ 1 ଠିକ୍, 2 ହେବନି, 3 ହେବନି, 4 ହେବନି, ଅପସନ୍ 1 ହିଁ ଠିକ୍।
10 ନମ୍ବରକୁ ଦେଖ। 10 ନମ୍ବର କେଉଁଟା? 9, 9ଟା ଏମିତି ଅଛି, ତାହେଲେ ଏଇଟା ଏମିତି ହେଇଯିବ, ଏମିତି ହେଇଯିବ। ଏମିତି କେଉଁଥିରେ ଅଛି? 3, ଅପସନ୍ 3 ହିଁ ଠିକ୍ ହେଇଯିବ। 10 ନମ୍ବର ଅପସନ୍ 3। ତାହେଲେ 11 ନମ୍ବରକୁ ଦେଖ ପିଲାମାନେ। 11 ନମ୍ବର, 11 ନମ୍ବର ଦେଇଛି। ତାହେଲେ ପ୍ରଥମେ ଅଛି ଏଠି, ଫାଷ୍ଟ ଅଛି, ଏଇଟା ହେଲା ଦର୍ପଣ। ଦର୍ପଣର ପାଖକୁ ଆମେ ଦେଖି ଦେଖି ଯିବା। ଦର୍ପଣର ପାଖରୁ ଆମେ ଦେଖି ଦେଖି ଯିବା। ଦର୍ପଣ ପାଖରେ ଟି ଅଛି ଫାଷ୍ଟ, ତେଣୁ ଟି ରହିଗଲା। ଏ ଅଛି, ଏ ରହିଗଲା। ବିଟା ଏପଟେ ଅଛି, ଏଥିରେ ହେଇଯିବ ଏପଟେ ବିପରୀତ, ପୁଣି ଟି। ତାହେଲେ ଟି ଏ ଏଇଟା କେମିତି ଅଛି ଦେଖ। ଏଇଟା କେଉଁଥିରେ ହେଇଛି? ଏଇଟା ଅପସନ୍ 4, ଅପସନ୍ 4 ହେଇଯିବ ଠିକ୍ ଉତ୍ତର। ଜାଣିପାରିଲ ପିଲାମାନେ? ଅପସନ୍ 4 ହେଇଯିବ ଠିକ୍ ଉତ୍ତର। ତାପରେ 12 ନମ୍ବରକୁ ଆସ। ଦେଖ, 12 ନମ୍ବର ସିମ୍ପଲ୍ ଜଣା ପଡ଼ିଯାଉଛି କେଉଁଟା ଠିକ୍ ନା ଏଇଟା 1ଟା ଠିକ୍। ଏଇଭଳି ଆଉ କେଉଁଟା ନାହିଁ, ଏଗୁଡ଼ା ସବୁ ଭୁଲ, 1ଟା ଠିକ୍। ତାପରେ ଦେଖ 13 ନମ୍ବର। 13 ନମ୍ବର ଏଫ୍ ଦେଇଛି, ତେଣୁ ଏ ଏଫ୍ଟା ଏଥିରେ ଏପଟେ ଅଛି, ତେଣୁ ଏଥିରେ କ'ଣ ଏପଟେ ହେଇଯିବ ଏବଂ ଦୁଇଟା ବିନ୍ଦୁ ମଧ୍ୟ ରହିବ। କେଉଁଥିରେ? ଅପସନ୍ 2 ହେଇଛି ଠିକ୍। ଅପସନ୍ 2 ହିଁ 13 ନମ୍ବରରେ ଠିକ୍। 14 ନମ୍ବରକୁ ଆସ ଯିବା। 14 ନମ୍ବରରେ ଦେଖ, ପୋର୍ ଲେଖା ହେଇଛି, ତେଣୁ ଫାଷ୍ଟ ଆର୍ଟା ପ୍ରଥମରୁ ଆର୍ ଏଇପଟେ, ଆର୍ଟା ଏପଟେ ଅଛି, ତେଣୁ ଏପଟେ ହେଇଯିବ। ତାର ଓ ଓ ପି ଏପଟେ ଅଛି, ଏପଟେ ହେଇଯିବ। ଦେଖ, ଏଇଟା କେମିତି ହେଇଛି ନା ଅପସନ୍ 4 ଠିକ୍। ଅପସନ୍ 4ଟା ସେମିତି ହେଇଛି, ତେଣୁ ଏଇଟା ହିଁ ଠିକ୍। ତାହେଲେ 15 ନମ୍ବରକୁ ଆସ। 15 ନମ୍ବର ଦେଖ, ଏପଟେ ଡି ଅଛି, ଡି ଅଛି, ସି ଅଛି, ଏସ୍ ଅଛି। ତେଣୁ ଡିଟା ଏପଟେ ଅଛି, କେଉଁ ପଟେ? ଏପଟେ ହେଇଯିବ, ଏପଟେ ହେଇଯିବ। ସିଟା ଏପଟେ ଅଛି, ଏପଟେ ହେଇଯିବ ଏବଂ ଏସ୍ଟା ଏମିତି ହେଇଯିବ। ତାହେଲେ ଡି ସି ଏସ୍ ଏମିତି କେଉଁଥିରେ ଅଛି? ତ ଏଥିରେ ଏମିତି, ଏଥିରେ ବି ଅଛି, ଏଥିରେ ଡି ଓଲଟା ଅଛି, ତେଣୁ ଏଇଟା ଅପସନ୍ 1ଟା ହିଁ ଠିକ୍। ଅପସନ୍ 1 ଠିକ୍ ଉତ୍ତର। 15 ନମ୍ବର ଗଲା। 16 ନମ୍ବର, 16 ନମ୍ବରକୁ ଆସ। ଦେଖ, ଏଠି ୱାଇ ଦେଇଛି ପ୍ରଥମେ, ତେଣୁ ୱାଇ ତ ୱାଇ ରହିଯିବ। ତାର ଆର୍ଟା ଏପଟେ ଅଛି, ଏପଟେ ରହିଯିବ। ଆର୍ ୱାଇ ଏଫ୍, ଏଫ୍ ପୁଣି ଏପଟେ। ଦେଖ, ଏଇଟା ଏଫ୍ କେଉଁଠିରେ ହେଇଛି? ଏଇଟା ଅପସନ୍ 1ରେ ହେଇଛି। ଅପସନ୍ 1ଟା ହିଁ ଠିକ୍। 16 ନମ୍ବର ଅପସନ୍ 1 ଠିକ୍। 17 ନମ୍ବରକୁ ଆସ ଯିବା। 17 ନମ୍ବର ଦେଖ, ତାହେଲେ ଇଏ ଏମିତି ରହିଛି, ମାନେ ଇଏ ଫାଷ୍ଟ ଏମିତି ରହିବ, ଏମିତି ରହିବ। ତାପରେ ୟାର ଦୁଇଟା ଶୂନ, ଦୁଇଟା ଶୂନରେ ଗୋଲ ଏପଟକୁ ଅଛି, ୟାର ମଧ୍ୟ ଦୁଇଟା ଗୋଲ ଏପଟେ ରହିବ ଏବଂ ଛକ ଚିହ୍ନ ହେବ। ତାହେଲେ କେଉଁଟାରେ ହେଇଛି? ଏ ଦେଖ, ଅପସନ୍ 4 ଠିକ୍। ଅପସନ୍ 4 ଏମିତି ହେଇଛି, ତେଣୁ ଅପସନ୍ 4 ହିଁ ଠିକ୍। 18 ନମ୍ବର ଦେଖିବା। 18 ନମ୍ବର କେଉଁଟା ଦେଇଛି? 18 ନମ୍ବର ଦେଖ, ତାହେଲେ ଏପଟେ ଫାଙ୍କା ଅଛି, ଏପଟେ ବି ସେଇ ଫାଙ୍କା ରହିଯିବ। ତାହେଲେ ଏଇଟା ଏପଟେ ଫାଙ୍କା ରହିଯିବ, ଏଥିରେ ନାହିଁ, ଏଥିରେ ଅଛି। ତାହେଲେ ଏଇ ଦୁଇଟାରେ ଫାଙ୍କା ଅଛି, ଏ ଦୁଇଟାରେ ଏଇଟା ନାହିଁ, ଇଏ ବି ଦେଖିବାନି ଆମେ। ତାହେଲେ ଏଇଟା ଫାଙ୍କା ରହିଲା। ତାପରେ ତେଣୁ ଏପଟେ ଯେତେବେଳେ ଏଇଥିରେ ଏପଟେ ଗାର ଗାରିକା ଅଛି, ଗାର ପଡ଼ିଛି, ତେଣୁ ଏପଟେ ଗାରରେ ପଡ଼ିବ। ଏଥିରେ ଗାର ପଡ଼ିଛି, ଏଥିରେ ବି ଗାର ପଡ଼ିଛି, ତେଣୁ ଏଇ ଦୃଷ୍ଟିରୁ ମଧ୍ୟ ଠିକ୍। ତାପରେ ଏଇ ତ୍ରିଭୁଜକୁ ଦେଖ, ଏଇ ତ୍ରିଭୁଜର ଆକାର ଦେଖ, ତଳ ତ୍ରିଭୁଜଟା ୟାର ଆକାର ଦେଖ, ୟାର ଆକାର ଠିକ୍ ନୁହେଁ, ତେଣୁ ଅପସନ୍ 2ଟା ହିଁ ଠିକ୍। 18 ନମ୍ବର ଅପସନ୍ 2 ହେବ ଠିକ୍ ଉତ୍ତର। ତାପରେ 19 ନମ୍ବରକୁ ଦେଖ, ଟିକେ ଦେଖିବା ପାଇଁ ପଡ଼ିବ କେମିତି ଆକାର ନେବ। ତ 19 ନମ୍ବର ଏଇଭଳି ଚିତ୍ରଟା, ଏଇ ଯେଉଁ ଦେଖୁଛୁ ଆମେ ଏତିକି, ଏଇ ଅଧ୍ୟାୟ ଦେଖ, ଏଇ ଅଧ୍ୟାୟଟା ଯେମିତି ଅଛି ଏଟାରେ ଏଥିରେ ମଧ୍ୟ ଏଇ ଆଇନା ଆଡ଼କୁ ପ୍ରଥମେ ରହିବ ଏଇଟା। ତେଣୁ ପ୍ରଥମେ କେଉଁଟା ରହିଛି? ଏଇଟା ଅପସନ୍ 3 ନା, ଅପସନ୍ 3ରେ ଯୋଗ ଚିହ୍ନ ଅଛି, ଆମର ଗୁଣନ ଚିହ୍ନ ଦରକାର। ଏଇଟା ଅପସନ୍ 4, ଅପସନ୍ 4 ହିଁ ଠିକ୍ ଉତ୍ତର। ଗୁଣନ ଦେଖ, ୟା ଭିତରେ ଗୁଣନ ଚିହ୍ନ ଅଛି, ଏଇ ତ୍ରିଭୁଜ ଭିତରେ, ଏଇ ତ୍ରିଭୁଜ ଭିତରେ, ତେଣୁ ୟା ଭିତରେ ମଧ୍ୟ ଗୁଣନ ଚିହ୍ନ ରହିଲା। ଅପସନ୍ 4 ହେଲା ଠିକ୍ ଉତ୍ତର। 20 ନମ୍ବର, 20 ନମ୍ବର କ'ଣ କହିଛି ଦେଖ। 20 ନମ୍ବର କେଉଁଟା ଠିକ୍ ହେବ? 20 ନମ୍ବର ହେଇଯିବ ଅପସନ୍ 4 ହେଇଯିବ ଠିକ୍ ଉତ୍ତର। ଦେଖ, ଏଇଟା ଯେମିତି ତ୍ରିଭୁଜଟା ଅଛି ଆଇନା ଆଡ଼କୁ, ଏଇଟା ଠିକ୍ ସେମିତି ତାର ବିପରୀତ ପ୍ରକ୍ରିୟା ଭାବରେ, ବିପରୀତ ପ୍ରକ୍ରିୟା ଭାବରେ ତ୍ରିଭୁଜ ଅଛି ଏବଂ ତା ଚାରିପାଖେ ବୃତ୍ତଟା ଅଛି, ଅର୍ଥାତ୍ ବୃତ୍ତ ଉପରେ ତ୍ରିଭୁଜଟା ଅଛି। ତାହେଲେ 21 ନମ୍ବରକୁ ଦେଖ। 21 ନମ୍ବରଟା କେମିତି ବିପରୀତ ପାଖକୁ କେଉଁଟା ଯାଇଛି? ଅପସନ୍ 3, ଅପସନ୍ 3 ହେଇଯିବ ଠିକ୍ ଉତ୍ତର 21 ନମ୍ବର। 22 ନମ୍ବର କ'ଣ କହୁଛି ଦେଖ। 22 ନମ୍ବର ଜାଣିପାରିବେ ପିଲାମାନେ। ତାହେଲେ ଏଇଟା ଯେମିତି ଏଇଟା ସେମିତି, ଖାଲି ବିପରୀତ ଆଡ଼କୁ ଚାଲିଯିବ। କାହାର ହେବ ଏଇଟା? ଏଇଟା ହେଇଯିବ ଅପସନ୍ 3। ଏଇଟା ଅପସନ୍ 3 କାହିଁକି ନା ଏପଟେ ଦେଖ କଳା ବିନ୍ଦୁ ଦେଇଛି, ଏଇଟା ବି ସେ କଳା ବିନ୍ଦୁ ରହିଛି, ତେଣୁ ଏଇଟା ହିଁ ଠିକ୍ ହେଇଯିବ। ତାହେଲେ 23 ନମ୍ବର କ'ଣ କହୁଛି? 23 ନମ୍ବର କହୁଛି, ଏ ଦେଖ ଗୋଟେ ଗାର। 23 ନମ୍ବର ଭଲକି ଦେଖ। 23 ନମ୍ବର ହେଇଯିବ ଅପସନ୍ 2, ଅପସନ୍ 2ଟା ହେଇଯିବ ଠିକ୍ ଉତ୍ତର। ଭଲ ଦେଖ, ତା ବିପରୀତ ପାଖରେ ଏ ତୀରଟାର ଭାଙ୍ଗି ଯାଇକି, ଭାଙ୍ଗିକି ଅଧା ଅଛି ଏପଟେ, ଏପଟେ ଅଧା ଅଛି, ତେଣୁ ଏଇଟା ହିଁ ଠିକ୍ ହେଇଯିବ 23 ନମ୍ବର। ନମ୍ବର 24କୁ ଆସ। ନମ୍ବର 24 କହିଛି ବୁକ୍, ତାହେଲେ ବୁକ୍ରେ ପ୍ରଥମେ ହେଇଯିବ କେ, କେ ଏପଟେ ହେଇଯିବ କେ, ଓ ଓ ବି ଏମିତି।
ଏମିତି କିଏ ଦେଖ, କେ ଓ ବି, ଏଇଟା ଅପସନ୍ 4। ଅପସନ୍ 4ଟା ହେଇଯିବ ଠିକ୍ ଉତ୍ତର। ଅପସନ୍ 4 ଠିକ୍ ଉତ୍ତର। ନମ୍ବର 25, ନମ୍ବର 25 କି ଦେଖ ପିଲାମାନେ, ନମ୍ବର 25ରେ କେଉଁଟା ଠିକ୍ ହେବ? ନମ୍ବର 25ରେ ଠିକ୍ ହେବ ଅପସନ୍ 3। ଅପସନ୍ 3ଟା ନମ୍ବର 25ର, କାହିଁକିନା ଇଏ ତଳକୁ ହେଇଛି, ତେଣୁ ଇଏ ଏ ପାଖରୁ ଆସିଛି, ତେଣୁ ଇଏ ପାଖରୁ ଆସିବ। ଏ ପାଖରୁ ତଳକୁ ଆସିଛି, ଏ ପାଖରୁ ତଳକୁ ଆସିବ, ତେଣୁ ଏଇଟା ହିଁ ଠିକ୍ ହେବ, ଅପସନ୍ 3 ଠିକ୍ ହେଇଯିବ। 26 ନମ୍ବର ଦେଖ, 26 ନମ୍ବର, 26 ନମ୍ବର ଦେଇଛି ଅପସନ୍। ଦେଖ 26 ନମ୍ବର ଚିତ୍ରଟାକୁ, ଚିତ୍ରଟା ଏମିତି, ଏଇଟା ଏପଟକୁ ଅଛି, ତେଣୁ ଏଇଟା ଫାଷ୍ଟ ଏପଟକୁ ରହିଯିବ, ଏମିତି ହେବ ଚିତ୍ର। ତାପରେ ଏମିତି, ତାପରେ ଏମିତି, ଏମିତି। ତାହେଲେ ଅପସନ୍ 2 ହିଁ ଠିକ୍। ଅପସନ୍ 2ଟା ଏମିତି ହେଇଛି। ତ 27 ନମ୍ବର, 27 ନମ୍ବର ଦେଖ, 27 ନମ୍ବର ହେଇଯିବ କେଉଁଟା ଠିକ୍ ନା ଅପସନ୍ 2, ଅପସନ୍ 2 ହିଁ ଠିକ୍ ହେଇଯିବ। 27 ନମ୍ବର ଅପସନ୍ 2 ହେବ ଠିକ୍। ତାପରେ 28 ନମ୍ବର, 28 ନମ୍ବରକୁ ଟିକେ ଭଲକି ଦେଖ। 28 ନମ୍ବର ମଧ୍ୟ ଅପସନ୍ ଏପଟେ ଦୁଇଟା ସମାନ ଅଛି, ଏଟା ଗୋଟେ ସମାନ ଚିହ୍ନ ଅଛି, ତେଣୁ ଏଇଟା ଏପଟକୁ ସମାନ ଚିହ୍ନ ରହିଯିବ, ଏଇଟା ଠିକ୍ ହେଇଯିବ, ଅପସନ୍ 2 ଠିକ୍ ହେଇଯିବ। 29 ନମ୍ବର ଦେଖ, 29 ନମ୍ବର ବିପରୀତ ପ୍ରକ୍ରିୟା ଆଡ଼କୁ ଯିବ। ବିପରୀତ ପ୍ରକ୍ରିୟା ଦେଖ, ତାହେଲେ ଏଇଟା ଯଦି ଏଇପଟକୁ ଆସିଛି, ଏଇଟା ଏପଟକୁ ଯିବ, ଏଇଟା ଅପସନ୍ 2 ହିଁ ଯାଇଛି, ଠିକ୍ ଉତ୍ତର ଅପସନ୍ 2। ତାହେଲେ 30 ନମ୍ବର, 30 ନମ୍ବର ଦେଖ, ସେ ଚିତ୍ରର ଆକାର କେଉଁଟା ନା ଇଏ ବି ସେଇ ଅପସନ୍ 2 ହିଁ ଠିକ୍ ହେଇଯିବ, ଅପସନ୍ 2 ଠିକ୍। ତାପରେ 31 ନମ୍ବର ଦେଖ ପିଲାମାନେ, ଲେଖା ହେଇଛି ବୁଜର, ତେଣୁ ଇଏଟା ମଧ୍ୟ ଦେଖ, ଆର୍ଟା ହେଇଯିବ ଏପଟେ, ଆର୍ ଇ ଏପଟେ, ଜେଡ଼୍ ଜେଡ଼୍ ୟୁ ବି। ଦେଖ ଏଇଟା ଯେମିତି ହେଇଥିବ, ତାହେଲେ ଏଇଟା କେମିତି ହେଇଛି? ଏଇଟା କେଉଁଟା ହେଇଛି ଦେଖ। ଏଇଟା ଅପସନ୍ ଭିତରେ ଦେଇନାହିଁ ପିଲାମାନେ, ଏଇଟା ଏମିତି ହିଁ ହେବ। ଆରଟା ଏପଟେ ଥିଲା, ଏପଟେ ହେଇଯିବ। ତାର ଇଟା ଏପଟେ ଥିଲା, ଏପଟେ ହେଇଯିବ। ତେଣୁ ଏଇଭଳି ଏଇଟା ଅପସନ୍ ଭିତରେ ଦେଇନାହିଁ, ଏମିତି ଗୋଟେ ଗୋଟେ ଦିଏ ନାହିଁ, ଏଇଟା ଗ୍ରେସ୍ ମାର୍କ ଆକାରରେ ମିଳେ, ତେଣୁ ଏମିତି ହିଁ ହେବ। ତାର ଜେଡ଼୍ଟା ଏପଟେ ଥିଲା, ଆମ ଦୁଇଟା ଜେଡ଼୍ ଏପଟେ ହେଇଯିବ। ତାପରେ ବି ୟୁ, ୟୁଟା ଯେମିତି ଥିଲା ସେମିତି ରହିବ, ବିଟା ଏମିତି ହେଇଯିବ। ଏମିତି ହିଁ ଏରା ହେବ ଚିତ୍ର, କିନ୍ତୁ ଅପସନ୍ ଭିତରେ ଦେଇନାହିଁ, ତେଣୁ ଏଇଟା ଗ୍ରେସ୍ ମାର୍କ ଆକାରରେ ମିଳିବ। ତାପରେ 32 ନମ୍ବରକୁ ଆସ। 32 ନମ୍ବର ଦେଖ, ଦୁଇଟା ବିନ୍ଦୁ ଏପଟକୁ ହେଇଛି, ତେଣୁ ଏଥିରେ ଚିତ୍ରରେ ମଧ୍ୟ ଏପଟକୁ ହେବ, ତାର ବିପରୀତ ପାଖ, ତେଣୁ ଅପସନ୍। ତାପରେ ତ୍ରିଭୁଜ ଏପଟେ ଅଛି, ତ୍ରିଭୁଜ ଅଛି, ତେଣୁ ଅପସନ୍ 3ଟା ହଁ ଠିକ୍, ଅପସନ୍ 3ଟା ହେଇଯିବ ଠିକ୍। ତାପରେ 33 ନମ୍ବର ଦେଖ, 33 ନମ୍ବରରେ ଭଲ କି ଦେଖ, ତାର ଆଖି ଦୁଇଟା ଗୋଟିଏ ତ୍ରିଭୁଜ ଉପରକୁ ଯାଇଛି, ତେଣୁ ଗୋଟିଏ, ତେଣୁ ଏର ସାଇଡ଼୍, ଏଇ ପାଖ ସାଇଡ଼୍ଟା ଠିକ୍ ଅଛି। ତାର ଏଇଟା ତଳକୁ ପଡ଼ିଯିବନି, ଏଇଟା ଉପରକୁ ଉଠିଯିବ। ଦେଖ ଭଲ କି କେଉଁଟା ହେବ, ଏଇଟା ହେଇଯିବ ଏଇ ଅପସନ୍ 1ଟା ହିଁ ଠିକ୍ ହେବ, ଅପସନ୍ 1 ଠିକ୍ ହେବ। ତାପରେ ଦେଖ 34 ନମ୍ବର, 34 ନମ୍ବର ଦେଖ, 34 ନମ୍ବର ସାଧାରଣ ଜଣା ପଡ଼ିଯାଉଛି, ଅପସନ୍ 3 ଠିକ୍। 34 ନମ୍ବର ଅପସନ୍ 3 ଠିକ୍ ହେଇଯିବ, ସାଧାରଣ ଭାବରେ ଜଣା ପଡ଼ିଯାଉଛି। ତାପରେ 35 ନମ୍ବର, 35 ନମ୍ବରଟା ଦେଖ, ତାହେଲେ ଇଏ ବି ସେଇ ଆଡ଼କୁ, ଇଏ ବି ଠିକ୍ ଆଡ଼କୁ ଅଛି, ଇଏ ବି ଠିକ୍ ଆଡ଼କୁ ଅଛି, ଇଏ ନାହିଁ, ଇଏ ନାହିଁ। ତାହେଲେ ଏଇ ଦୁଇଟା ଭିତରୁ ଆମକୁ ଦେଖିବା ପାଇଁ ପଡ଼ିବ। ତାହେଲେ ଏଇ ଦୁଇଟା ଯାକ ଠିକ୍ ଆଙ୍ଗେଲରେ ଅଛନ୍ତି। ତା ପରିବର୍ତ୍ତେ ମଧ୍ୟ ଏଇ ଦେଖ, ୟାର ପତ୍ରକୁ ଦେଖ, ୟାର ପତ୍ରକୁ ଦେଖ, ଦେଖୁଛ? ତେବେ ଏଇଟା କେଉଁଟା ଠିକ୍ ହେଇଯିବ? ଏଇଟା ଠିକ୍ ହେଇଯିବ, ଅପସନ୍ 1, ଅପସନ୍ 1ଟା ହିଁ ଠିକ୍। ତାପରେ 36 ନମ୍ବରକୁ ଆସ। 36 ନମ୍ବର କ'ଣ କହୁଛି? 36 ନମ୍ବର ଦେଖ, ଏପଟକୁ ଗୋଲ ଅଛି, ଏଇ ଯେଉଁ ଏଇଟା ଏପଟକୁ ଅଛି, ତାହେଲେ ଏଥିରେ ଏପଟକୁ ହେଇଯିବ, ଏପଟକୁ ହେଇଯିବ। ତାହେଲେ ଅପସନ୍ 3 ନାଇଁ ଠିକ୍ ହେଇଗଲା, ଅପସନ୍ 3 36 ନମ୍ବରରେ ଠିକ୍। 37 ନମ୍ବର ଦେଖିବା, 37 ନମ୍ବର କେଉଁ ଚିତ୍ର ଠିକ୍ ହେବ? 37 ନମ୍ବର ଜଣା ପଡ଼ିଯାଉଛି ଅପସନ୍ 1 ଠିକ୍ ହେଇଯିବ। ଏଇଟା ଏମିତି, ତାପରେ ହେଇଆ ଏଇଟା ଅପସନ୍ 1 37 ନମ୍ବର ଠିକ୍। 38 ନମ୍ବର କ'ଣ ଦେଖିବା? 38 ନମ୍ବର ହେଉଛି କେଉଁଟା ଦେଖ ପିଲାମାନେ, 38 ନମ୍ବରରେ ଜଣାପଡ଼ିଲା ଅପସନ୍ 2 ହେଉଛି ଠିକ୍। ଗୋଟିଏ ବିନ୍ଦୁ କଲା ବିନ୍ଦୁ ଅଛି, ତେଣୁ ଅପସନ୍ 2ଟା 38 ନମ୍ବରରେ ଠିକ୍ ହେବ। ତାପରେ 39 ନମ୍ବରକୁ ଦେଖ, 39 ନମ୍ବର, ଏମିତି ପ୍ରଶ୍ନ ବି ଆସିଥିଲା, ଆସିଛି। ତେଣୁ ଏଇଟା କେଉଁଟା ଠିକ୍ ହେବ? 39 ନମ୍ବର ଅପସନ୍ 4 ଠିକ୍ ହେଇଯିବ। ଏଇଟା ଯେଉଁ ଆକାର, ଏଇଟା ସେଇ ଆକାରରେ, ଖାଲି ତାର ବିପରୀତ ପ୍ରକ୍ରିୟାରେ ଅଛି। 39 ନମ୍ବର ହେଲା ଅପସନ୍ 4। ତାପରେ 40 ନମ୍ବରକୁ ଦେଖ। ନମ୍ବର 40 ହେଉଛି, ଦେଖ, ନମ୍ବର 40 ଏଇଭଳି ଚିତ୍ର କେଉଁଟା? ତାହେଲେ ଏଇଟା ହେବ ନାହିଁ, କାହିଁକିନା ଏଠି କଳା ବିନ୍ଦୁ ଅଛି, ଏଇଟା ବି କଳା ବିନ୍ଦୁ ରହିବା ଦରକାର। ତାହେଲେ ଏଇ ଦୁଇଟାରେ କଳା ବିନ୍ଦୁ ଅଛି ପ୍ରଥମେ, ଇଏ ବି ହେବ ନାହିଁ। ତାହେଲେ କଳା ଧଳା ଠିକ୍ ଅଛି, ଏପଟେ ଯଦି କଳା ଅଛି ତାହେଲେ ଏଇଟା ଏଇପଟେ କଳା ହେବା ଦରକାର। ତାହେଲେ ଅପସନ୍ 1 ହିଁ ଠିକ୍ ହେଇଯିବ। ଅପସନ୍ 1 ହେଉଛି 40 ନମ୍ବର ଠିକ୍। ତେବେ ପିଲାମାନେ, ଏଠି ମଧ୍ୟ ତାର ଉତ୍ତରମାଲା ଦିଆଯାଇଛି, ତୁମେ ଉତ୍ତରମାଲା ମଧ୍ୟ ଦେଖିପାରିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ମାନସିକ ଦକ୍ଷତାର ପ୍ରଶ୍ନ ଆସି ଯୋଗାଇ ଦିଆଯିବ। ଧନ୍ୟବାଦ, ରହୁଛି।